ଲାଇବ୍ରେରୀ ହଲରେ ପ୍ରୋଜେକ୍ଟର ମାଧ୍ୟମରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୁଡିସିଆଲ ମାଜିଷ୍ଟ୍ରେଟ ପ୍ରୀତିଶ ରଥ, ବରିଷ୍ଠ ଆଡଭୋକେଟ ସରୋଜ କୁମାର ସାହୁଙ୍କ ସହ ବହୁ ଆଇନଜୀବୀ, କୋର୍ଟ କର୍ମଚାରୀ ଏବଂ ପିଏଲଭି ମାନେ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ଜିଲ୍ଲାରେ ଅବସ୍ଥିତ ଗୁଣପୁର ମହାବିଦ୍ୟାଳୟଠାରୁ ଗୁଣପୁର ରେଳ ଷ୍ଟେସନ ଛକ ପର୍ଯ୍ୟନ୍ତ ଲମ୍ବିଥିବା 2 କିଲୋମିଟର ବିଶିଷ୍ଟ ରାସ୍ତାର ଉନ୍ନତିକରଣ ନିମନ୍ତେ ଓଡ଼ିଶା ସରକାରଙ୍କର ରାସ୍ତା ଏବଂ କୋଠାବାଡ଼ି ବିଭାଗ ପକ୍ଷରୁ ଏକ ଆନ୍ଧ୍ର ଠିକାଦାରଙ୍କୁ କାର୍ଯ୍ୟ ସମାପନ କରିବା ନିମନ୍ତେ ଟେଣ୍ଡର ଦିଆଯାଇଛି। ଦୀର୍ଘ ଦିନ ହେଲା ଉକ୍ତ ରାସ୍ତା କାମ ଆରମ୍ଭ ହୋଇଥିଲେ ସୁଦ୍ଧା ଏହା ପୂର୍ଣ୍ଣ ମାତ୍ରାରେ ସମ୍ପୂର୍ଣ୍ଣ ହୋଇପାରିନାହିଁ। କାର୍ଯ୍ୟ ଆରମ୍ଭ ପରେ ଉକ୍ତ କାମଟିକୁ କେଉଁ ଠିକାଦାର କରୁଛନ୍ତି, ଏହା କେବେ ଆରମ୍ଭ ହୋଇଛି ଏବଂ ଏହା କେବେ ଶେଷ ହେବ ଏବଂ ଏହାର ଖର୍ଚ୍ଚ ଅଟକଳ ମୂଲ୍ୟ କେତେ ଏବଂ ଏହା କେଉଁ ଅନୁଦାନ ପାଣ୍ଠିରୁ ନିର୍ମାଣ କରାଯାଉଛି, ଏଭଳି କିଛି ତଥ୍ୟ ସହ ଏକ ଫଳକନାମା କାର୍ଯ୍ୟଶୈଳୀରେ ଲଗାଯିବା ବିଧେୟ ରହିଥିବା ବେଳେ ଏଥିପ୍ରତି ନିର୍ବାହୀ ଯନ୍ତ୍ରୀ ଦୃଷ୍ଟି ଦେଉନଥିବା ସହ ସୁପ୍ରିମକୋର୍ଟର ଗାଇଡଲାଇନକୁ ଅବଜ୍ଞା କରାଯାଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଗୁଣପୁର ମହାବିଦ୍ୟାଳୟଠାରୁ ସ୍ଥାନୀୟ ମଙ୍ଗଳା ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ଯେତିକି ପରିମାଣରେ ହୋଇଛି, ତାହାଠାରୁ କମ୍ ମିଟର ପରିମାଣରେ ମଙ୍ଗଳା ମନ୍ଦିରଠାରୁ ବାଇପାସ୍ ରୋଡ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ କମ୍ ରହିଥିବା ଅଭିଯୋଗ ହୋଇଛି। ରାସ୍ତାର ପ୍ରଶସ୍ତିକରଣ ପ୍ରାରମ୍ଭରୁ ଶେଷ ଯାଏଁ ସମ ମିଟର ଦୂରତାରେ ହେବାକୁ ଥିବାବେଳେ ଏହି କିଛି ଅଞ୍ଚଳରେ ରାସ୍ତାର ପ୍ରଶସ୍ତିକରଣ କମ୍ ହୋଇଥିବା କାରଣରୁ କିଛି ବ୍ୟକ୍ତିଙ୍କର ଜାଗାକୁ ଉଦ୍ଦେଶ୍ୟମୂଳକ ଭାବରେ ନିର୍ବାହୀ ଯନ୍ତ୍ରୀ ବଞ୍ଚାଇବା ନିମନ୍ତେ ଏଭଳି କରିଛନ୍ତି ବୋଲି ବିଭିନ୍ନ ମହଲରେ ଅଭିଯୋଗ ହେଉଛି। ବାଇପାସ୍ ନିକଟ ଛକଠାରେ କରାଯାଇଥିବା ଟ୍ରାଫିକ ପୋଷ୍ଟ ସାମ୍ନା ରାସ୍ତା ଏଭଳି ନିର୍ମାଣ କରାଯାଇଛି, ଯାହାକି ଆଗାମୀ ଦିନରେ ଦୁର୍ଘଟଣା ସମ୍ମୁଖୀନ ହେବା ଅବସ୍ଥାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ବିଭିନ୍ନ ବୁଦ୍ଧିଜୀବୀ ମତ ପ୍ରକାଶ କରି ଆମ ପୋଲିସ ବୈଠକରେ ଏସଡିପିଓ ଏବଂ ଆଇଆଇସିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଉକ୍ତ ବୈଠକ ପରେ ଏସଡିପିଓ ପୂର୍ତ୍ତ ବିଭାଗକୁ ଏନେଇ ପତ୍ରାଳାପ କରିଥିଲେ। ତଥାପି ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଦେଖିବାକୁ ମିଳିଛି। ବାଇପାସ୍ ଟ୍ରାଫିକ ଛକଠାରୁ ରେଳ ଷ୍ଟେସନ ଛକ ପର୍ଯ୍ୟନ୍ତ ନିର୍ମିତ ରାସ୍ତାଟି ଅଙ୍କା ବଙ୍କା ଭାବରେ ନିର୍ମାଣ କରାଯାଇଥିବା ହେତୁ ଏହାକୁ ସିଧାସଳଖ ନିର୍ମାଣ କରାଯିବା ଦିଗରେ ସମ୍ପୂର୍ଣ୍ଣ କର୍ତ୍ତୃପକ୍ଷ କାହିଁକି ଦୃଷ୍ଟି ଦେଲେ ନାହିଁ ବୋଲି ରାଜନୈତିକ ସଂଗଠନ ପକ୍ଷରୁ ଅଭିଯୋଗ ହୋଇଥିଲା। ତଥାପି ଏଥିପ୍ରତି କର୍ତ୍ତୃପକ୍ଷଙ୍କର ଦୃଷ୍ଟି ପଡୁନଥିବା ଯୋଗୁଁ ଏହା ଆନ୍ଧ୍ର ଠିକାଦାରଙ୍କର ମନମୁଖୀ କାର୍ଯ୍ୟ ଏବଂ ଗୁଣପୁର କୋଠାବାଡ଼ି ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କର ସହ ମଧୁ ଚନ୍ଦ୍ରିକା ବୋଲି ସାଧାରଣରେ ଏକ ବଡ଼ ଚର୍ଚ୍ଚା ବିଷୟ ପାଲଟିଛି। ଏପରିକି ବର୍ତ୍ତମାନ ସୁଦ୍ଧା ନିର୍ମିତ ରାସ୍ତା ନିର୍ମାଣରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ସ୍ଥାନୀୟ ସମାଜସେବୀ, ବୁଦ୍ଧିଜୀବୀ ଏବଂ ସଂଗଠନ ପକ୍ଷରୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିନଥିବାରୁ ସ୍ଥାନୀୟ ବାସୀଙ୍କ ମନରେ ବିସ୍ମୟ ସୃଷ୍ଟି କରିଛି। ଏଥିପ୍ରତି ସରକାରଙ୍କ ପକ୍ଷରୁ ଏକ ଉଚ୍ଚସ୍ତରୀୟ ଫାଇଣ୍ଡିଂ କମିଟି ମାଧ୍ୟମରେ ଏହାର ଯାଞ୍ଚ କରାଯିବା ନିମନ୍ତେ ବିଭିନ୍ନ ସଂଗଠନ ଦାବି କରିଛନ୍ତି। ଗୁଣପୁର ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ତାଲାବନ୍ଦ ସମୟରେ ନବରଙ୍ଗପୁର ଜିଲ୍ଲାରେ ଗତକାଲିଠାରୁ ଏକ ଗୁଜବ ଶୁଣାଯାଉଥିଲା ଯେ ଆଗକୁ ଆଉ ଖାଇବା ଲୁଣର ଘୋର ଅଭାବ ସହ ରପ୍ତାନୀ ମଧ୍ୟ ବନ୍ଦ ହୋଇଯିବ। ଏହି ଗୁଜବ ଜିଲ୍ଲାର ଉମରକୋଟ, ରାଇଘର, ଝରିଗାଁ ଏବଂ ଚନ୍ଦାହାଣ୍ଡି ଅଞ୍ଚଳରେ ଶୁଣିବାକୁ ମିଳିଥିଲା। ଏହାର ଫାଇଦା ନେଇ ବ୍ୟବସାୟୀ ଲୁଣ କଳାବଜାରୀ କରିବା ଆରମ୍ଭ କରିଦେଲେ। ଏହାକୁ ନେଇ ତତ୍ପର ହୋଇଛି ପ୍ରଶାସନ। ତହସିଲଦାର ତଥା କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ସହ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ, ଆଇଆଇସି, ଯୋଗାଣ ଅଧିକାରୀଙ୍କୁ ନେଇ ଏକ ଟିମ୍ ଉମରକୋଟ ସହରର ବିଭିନ୍ନ ଗୋଦାମ ଏବଂ ଦୋକାନ ଉପରେ ଚଢ଼ଉ କରିଥିଲା। ଦୋକାନୀକୁ ଚଢ଼ା ଦରରେ ଲୁଣ ବିକ୍ରି ନ କରିବାକୁ ତାଗିଦ କରିଥିଲେ। ଏଥିସହ ଉମରକୋଟ ମେଡିକାଲ ରୋଡରେ ଥିବା ଏକ କିରାନା ଷ୍ଟୋରକୁ ସିଲ୍ କରିଛି ପ୍ରଶାସନ। ଏହି ସମ୍ପର୍କରେ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି ନୀତିନ କୁଶଲକର ଯେ ଆଗକୁ ଯଦି କୌଣସି ଦୋକାନୀ କୌଣସି ଜିନିଷରେ କଳାବଜାରୀ କରନ୍ତି, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଲ୍ଲାବାସୀ ଏନେଇ କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣରେ ଲୁଣ ରହିଥିବା ଏସ୍ପି କହିଛନ୍ତି। ନବରଙ୍ଗପୁର ଜିଲ୍ଲାପାଳ ବର୍ତ୍ତମାନ ସୂଚନା ଦେଇଛନ୍ତି ଯେ ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ 10,000ରୁ ଅଧିକ ପ୍ୟାକେଟ, ପ୍ରାୟ 2 ଲକ୍ଷ କେଜି ଲୁଣ ମହଜୁଦ ରହିଛି। ଗୁଜବ କରିଥିବା ହାଟଭଣ୍ଡି ଗ୍ରାମର ପପୁ ଶର୍ମା ବ୍ୟବସାୟୀକୁ ଗିରଫ କରାଯାଇଛି। ଏଣୁ କୌଣସି ଗୁଜବକୁ ବିଶ୍ୱାସ ନ କରିବା ପାଇଁ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ନିବେଦନ କରିଛନ୍ତି।
ଦେଖନ୍ତୁ, ଗୋଟେ ରୁମର ମଙ୍ଗରିଂ ରିପୋର୍ଟିଂ ଆସିଥିଲା ମିଡ଼ିଆରେ, ତ ସେଇଟା ଭେରିଫାଏ କରିବା ପାଇଁ ମୁଁ ନିଜ ଉମରକୋଟ ଏରିଆରେ ଆସିଛି। ନା ହେଲେ ପୁରା ନବରଙ୍ଗପୁର ଜିଲ୍ଲାରେ ନାହିଁ, ପର୍ଯ୍ୟାପ୍ତ ମାତ୍ରାରେ ଲୁଣ ଅଛି और ଅନ୍ୟ ଇସେନ୍ସିଆଲ କମୋଡିଟିଜ ବି ପର୍ଯ୍ୟାପ୍ତ ମାତ୍ରାରେ ଆଭେଲେବଲ ଅଛି। ଯେଉଁମାନେ ରୁମର ମଙ୍ଗରିଂ କରିଛନ୍ତି, ସେମାନଙ୍କ ଉପରେ ଆମେ ଏଫଆଇଆର କରିକି ତାଙ୍କ ଉପରେ କାରବାଇ କରୁଛୁ। और ଯେଉଁମାନେ ବ୍ଲାକ୍ ମାର୍କେଟିଂ କରୁଛି, କଲେକ୍ଟରଙ୍କ ଆଦେଶ ଅନୁସାରେ ଗୋଟେ ସ୍ପେଶାଲ ସ୍କ୍ୱାଡ ଗଠିତ ହେଇଛି।
और ସେ ସ୍କ୍ୱାଡର କାର୍ଯ୍ୟବାହୀ କରିକି ଗୋଟେ ଦୋକାନ ଉମରକୋଟରେ ସିଜ୍ ହେଇଛି। और ବି ଯେଉଁମାନେ ବ୍ଲାକ୍ ମାର୍କେଟିଂ କରୁଛନ୍ତି, ସେ ଦୋକାନ ଗୁଡ଼ାକ ବି ସିଜ୍ ହବ। ଯୋଉ ମୋର ଡିସ୍କସନ ଟ୍ରେଡ୍ ଆସୋସିଏସନ ସହିତ ହେଉଛି, ପର୍ଯ୍ୟାପ୍ତ ମାତ୍ରାରେ ଲୁଣ ଆଭେଲେବଲ ଅଛି।
ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ। ସରକାରଙ୍କର ଲକଡାଉନ ଯୋଗୁଁ ବର୍ତ୍ତମାନ ଶ୍ରମିକ ଶ୍ରେଣୀ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି। ମଜୁରୀ ଆଣିଲେ ଯାହାର ପରିବାରରେ ଚୁଲି ଜଳୁଥିଲା, ସେମାନେ ଏବେ ଭୋକରେ। ଯାହାକୁ ନେଇ ଅଖିଳ ଭାରତ ଶ୍ରମିକ ସଂଘ ବା ଏଆଇଟିୟୁସି ପକ୍ଷରୁ ଶ୍ରମ ପ୍ରତିବାଦ ଦିବସ ପାଳିତ ହେଉଛି। ସପ୍ତାହ ବ୍ୟାପୀ ପାଳିତ ହେଉଥିବା ଏହି ପ୍ରତିବାଦ ଦିବସ ଅବସରରେ ଏଆଇଟିୟୁସି ପାରାଦୀପ ଶାଖା ପକ୍ଷରୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି, ଯେଉଁଥିରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରମିକମାନଙ୍କୁ 8 ଘଣ୍ଟା ବଦଳରେ 12 ଘଣ୍ଟା କାର୍ଯ୍ୟ କରିବାକୁ କରିଥିବା ଘୋଷଣାକୁ ସଂଘ ବିରୋଧ କରିଛି। ଏପରିକି ଶ୍ରମିକମାନଙ୍କୁ 7500 ଟଙ୍କା ମାସିକ ପ୍ରଦାନ ପାଇଁ ସରକାର କରିଥିବା ଘୋଷଣାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସଂଘ ଦାବି କରିଛି। ସପ୍ତାହକ ମଧ୍ୟରେ ଶ୍ରମିକମାନଙ୍କର ସବୁ ସମସ୍ୟା ସମାଧାନ କରାନଗଲେ ଆନ୍ଦୋଳନର ଧମକ ଦେଇଛି ସଂଘ।
ସାରା ଭାରତ ବର୍ଷରେ ସେମ୍ ଡେରେ 11 ତାରିଖରୁ ଆରମ୍ଭ ହୋଇଛି। ସପ୍ତାହବ୍ୟାପୀ ଆମେ ଦାବିପତ୍ର ଦେଉଛୁ ଯେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯେଉଁ କୋଭିଡ଼-19 ହେଇଛି, କୋଭିଡ଼-19 ଆଳରେ ଯେଉଁଭଳି ଭାବରେ ଶ୍ରମିକମାନଙ୍କ ପେଟରେ ଲାତ ମାରିବା ପାଇଁ ବସିଛନ୍ତି, ଯେଉଁଥିପାଇଁ ଆମେରିକାର ଚିକାଗୋ ସହରରେ ଯେଉଁ ଆନ୍ଦୋଳନ ହେଇଥିଲା ଯେ 8 ଘଣ୍ଟା ପାଇଁ ଯେଉଁ ରକ୍ତର ହୋଲି ଖେଳିଥିଲା ଆମେରିକା ସହର ଚିକାଗୋ ସହରରେ, ଆଜି ରାଜ୍ୟ ସରକାର ଘୋଷଣା କରିଛନ୍ତି 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା ଶ୍ରମ ଆଇନକୁ ପରିଣତ କରିଛନ୍ତି। ଯଦି 12 ଘଣ୍ଟା ଶ୍ରମ ଆଇନ ପରିଣତ ହୁଏ, ଆପଣମାନେ ବୁଝନ୍ତୁ ଯେ ଶ୍ରମିକର ଅବସ୍ଥା କ'ଣ ହେବ। ତେଣୁ ମୁଖ୍ୟତଃ ଆମର ଏଇ ଦାବି ଯେ 8 ଘଣ୍ଟାକୁ ଯେଉଁ 8 ଘଣ୍ଟା ଥିଲା, ସେ 8 ଘଣ୍ଟା ରହୁ, 12 ଘଣ୍ଟା କରାଇ ଦିଆଯିବ ନାହିଁ। ଆମେ ସେଥିପାଇଁ ସାରା ଭାରତବର୍ଷରେ ଦାବିପତ୍ର ଦେଇଛୁ। ଅନ୍ୟ ପକ୍ଷରେ ଯେଉଁମାନେ କୋଭିଡ଼-19ରେ ଆକ୍ରାନ୍ତ ହୋଇଛନ୍ତି, ଯେଉଁ ଶ୍ରମିକମାନେ ଆଜି ଘରୁ ବାହାରି ପାରୁନାହାନ୍ତି, ସରକାର କହିଥିଲେ ଯେ କୋଭିଡ଼-19 ପାଇଁ ଯେଉଁ କର୍ଫ୍ୟୁ ଜାରି କରିଛନ୍ତି, ଯେଉଁ ଲକଡାଉନ୍ କରିଛନ୍ତି, ଲକଡାଉନ୍ ସମୟରେ ଶ୍ରମିକ କାମ କରିବା ପାଇଁ ଆସିପାରୁନି। ଆଜି ହାହାକାର ଡାକୁଛି ଶ୍ରମିକ। ସରକାର କହିଛନ୍ତି ଯେ ଶ୍ରମିକମାନେ ଘରେ ବସିଲେ ମଧ୍ୟ ଆମେ ତାଙ୍କୁ 7500 ଟଙ୍କା ଲେଖା ଦେବୁ, କିନ୍ତୁ ଏପର୍ଯ୍ୟନ୍ତ ସେ ତା କଥା କଥାରେ ରହିଛି। ଶ୍ରମିକ ଘରେ ଭୋକରେ ହାହାକାର ଡାକୁଛି, ନା ସେ କାମ କରିବା ପାଇଁ ଆସିପାରୁଛି, ନା ତା ପିଲା ମୁହଁରେ ଗଣ୍ଡାଏ ଦାନା ଦେଇପାରୁଛି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦିନ ମଜୁର ଏବଂ ଶ୍ରମିକମାନଙ୍କର ମେରୁଦଣ୍ଡ ଦୋହଲା ଦେଇଛି ଲକଡାଉନ। ବନ୍ଦର ନଗରୀ ପାରାଦୀପରେ ରହୁଥିବା ଦିନ ମଜୁରିଆ ଏବେ ଭୋକ ଉପାସରେ। ନା ମିଳିପାରୁଛି ମଜୁରୀ, ନା ପାଖରେ ଅଛି ରାସନ କାର୍ଡ। ଫଳରେ ସମସ୍ତ ପ୍ରକାର ସରକାରୀ ସୁବିଧାରୁ ବଞ୍ଚିତ ହୋଇ ଏମାନେ ଏବେ ଦୟନୀୟ ଅବସ୍ଥାରେ ରହୁଛନ୍ତି। ତେବେ ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ପାରାଦୀପ ପରିବହନ ସଂସ୍ଥା। ପାରାଦୀପ ପୌର ପରିଷଦର 6 ନମ୍ବର, 8 ନମ୍ବର, 13, 18 ନମ୍ବର ୱାର୍ଡ ସମେତ 18 ବାଙ୍କି, ବାଉରିଆ ପାଳନ୍ଦା, ଲକପଡ଼ା ପ୍ରଭୃତି ସ୍ଥାନରେ ଥିବା 100ରୁ ଉର୍ଦ୍ଧ୍ୱ ପରିବାରକୁ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଛି। ପାରାଦୀପ ପରିବହନର ସଭାପତି ନିର୍ଦ୍ଦେଶକ ଖଲିଦ ଖାଁ ଏବଂ ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟର ସଭାପତି ଅବଦୁଲ ଆବିଦ ଖାଁଙ୍କ ତତ୍ତ୍ୱାବଧାନରେ ସେମାନଙ୍କୁ ଚାଉଳ, ଅଟା, ତେଲ, ଆଳୁ, ପିଆଜ ପ୍ରଭୃତି ସାମଗ୍ରୀ ବଣ୍ଟନ କରାଯାଇଛି। ଆଗାମୀ ଦିନରେ ପ୍ରତ୍ୟେକ ସପ୍ତାହରେ ସେମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଭାରତବର୍ଷ ସାରା ବିଶ୍ୱରେ ଯେଉଁ ଟାଇପ୍ର ଚାଲିଛି କରୋନାକୁ ନେଇକି, ଆଜି ଲକଡାଉନ୍ ଅବସ୍ଥାରେ ଏଠି ଯେଉଁମାନେ ରହିଯାଇଛନ୍ତି, ଯାହାର ରାସନ କାର୍ଡ଼ ନାହିଁ, ଯାହାର ଆଧାର କାର୍ଡ଼ ନାହିଁ, ଏଠି ବହୁତ 20 ପରିବାର ଅଛନ୍ତି, ତାଙ୍କର କୌଣସି ଜାଗାରେ ରୋଜଗାର ପନ୍ଥା ନାହିଁ। ତ ଛୋଟ ଛୋଟ ପିଲାଙ୍କୁ ନେଇକି ବହୁତ ଆକୁଳ ବ୍ୟାକୁଳ ହୋଇ କାନ୍ଦୁଥିଲେ। ଏଠାକାର ସ୍ଥାନୀୟ ଲୋକ ମୋତେ ଖବର ଦେଇଥିଲେ। ମୁଁ ଆମର ପରିବହନର MD Abdul Khalid ଖାନଙ୍କୁ ରିକ୍ୱେଷ୍ଟ କରିଥିଲି। ସେ ମୋ କଥାକୁ ରକ୍ଷା କରି ସେ ଇଏ ପ୍ୟାକେଟ୍ ପଠାଇଥିଲେ, ରିଲିଫ୍ ପ୍ୟାକେଟ୍ ପଠାଇଥିଲେ। ଆଜି ମୁଁ ସୁରକ୍ଷିତ ଭାବରେ ନେଇ ଆସି ଆମର ସୁଚାରୁ ଭାବରେ ଏ ଯେଉଁ 20 ଜଣ ପରିବାରଙ୍କୁ ଆଜି ବଣ୍ଟାଗଲା।
ପାରାଦୀପରୁ ସୁମା ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।